ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆଗକୁ ବଢ଼ିପାରିବି। ଆଉ ମୁଁ ଯେଉଁ ଇଚ୍ଛାରେ ମୁଁ କରିଛି, ଭିଡ଼ିଓଟା ଆରମ୍ଭ କରିଛି, ତ ସେଇ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ନା କି ମୁଁ ମୋ ଇଚ୍ଛା ଅନୁସାରେ ନା ମୁଁ ଭିଡ଼ିଓ ବନେଇଦେବି। ଆପଣମାନେ ଆମେ ତ ଭିଡ଼ିଓ ବନେଇଦେବୁ, କିନ୍ତୁ ଆପଣମାନେ ହେଉଛନ୍ତି ଦେଖିବା ଲୋକ। ଆପଣମାନେ ଦେଖିଲେ ହିଁ, ଆପଣଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ହିଁ ଆମେ ଆଗକୁ ଯାଇପାରିବୁ। ତ ଆପଣମାନେ ଭିଡ଼ିଓ ମାନେ ଦେଖି, ଆପଣମାନେ ଦେଖିଲେ, ମୋତେ ଭଲ ପାଇବା ଦେଲେ, ମୁଁ ଆଗକୁ ଆଗକୁ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଜଣକ କ'ଣ କରୁଛନ୍ତି ଦେଖିବା। ଗାଡ଼ି ଧୋଉଛନ୍ତି।
ଦେଖ କେତେ ଶିଉଳି ଉଦୟ ଟିକେ ବାହାରିଲା, ତାପରେ ସ୍ପିଡ ହେଇଗଲା।
କୋଉଥିରୁ ବାହାରିଲା? ପାଇପଟାରୁ ବାହାରିଲା?
ହଁ, ପାଇପ୍ ଭିତରୁ ଶିଉଳି ରହିଲେ ସେ ଆଉ ପାଣି ଆସୁନି ନା।
ଏବେ ଜୋରେ ଆସୁଛି।
ଏବେ ଆରଟାରେ ସେମିତି ଶିଉଳି ଅଛି।
ସେ ଯୋଉ ପାଣି ଗୁଡ଼ା ରହିଯାଉନି କି ତା ଭିତରେ, ସେଇଥିପାଇଁ ଶିଉଳି ହେଇଯାଉଛି।
ଖୋଲିକି ରଖିଦେଲେ ପାଣି ନିଗାଡ଼ିକି।
ତମ ଗାଡ଼ିଟାକୁ କଣ ଗାଧଉଛ ନା କଣ?
ବହୁତ ଦିନ ହେଲା ଗାଧେଇନି।
ଜର ହେଇଯିବ ଯେ ତାକୁ।
ଶଳା 5 କିଲୋ ଓଜନ ବଢିଯାଇଛି ୟାର।
କାହାର? କାହିଁକି?
ଏ କାଦୁଅ ନାହିଁ।
କାଦୁ ଲାଗିନ, ମଳି, ମାନେ ତା ଦେହରେ ମଳି ବସିଯାଇଛି।
ଏଥର ବେଶୀ ଦିନ।
ଆମ ଗାଡ଼ି ଗୁଡ଼ା ଯେମିତି ଚକଚକ ଅଛି, ଏତେ ବର୍ଷ ହେଲାଣି, କାହା ଗାଡ଼ି ବି ନାହିଁ ନା। କହନ୍ତିନି ଏଇ ଯେଉଁ ରେଡ଼୍ କଲର୍ ଗୁଡ଼ାକ ଖରାକୁ ଉଡ଼ିଯାଏ ବୋଲି। ଉଡ଼ିଯାଏ।
ଖରାରେ ଯଦି ବେଶୀ ରଖିବ ସେଇଟା।
ଇସ୍, କି ବାଲି! ଦେଖିବା ପାଣିଟା ଏଇ ଶିଉଳି ଗୁଡ଼ା ଥିଲା ବୋଲି ଗନ୍ଧୁଛି ଲୋ। ଗନ୍ଧ ହବ ଆଇଁଷିଆ ହବ। ହାଁ, ହଁ, ଏଥର ଜୋରେ ଆଇଲା।
ପୋଖରୀ ଗୁଡ଼ାକ ଗନ୍ଧ।
ଏଥର ଜୋରେ ଆସିଲା। ଏଥର ଜୋରେ ଆଇଲା। ମଉସା ନଉଛନ୍ତି ଯେ, ସେ ତ ଜମା କିଛି କରୁନାହାନ୍ତି। ତମ ଗାଡ଼ି ଧୋଇ ଦେଇକି ତାଙ୍କର ଇଏ ଛଡ଼େଇଦେଲଣି। ତାଙ୍କର ଗାଡ଼ି ଧୋଇ ଦେଇକି ତମର ଇଏ ଛଡ଼େଇଦେଲଣି ତାଙ୍କର।
କଣ?
ତ ସିଏ ସେପଟେ ଗାଡ଼ି ଧୋଉଛନ୍ତି। ଗାଡ଼ିଟା ବହୁତ ଦିନ ହେଲାଣି ଧୁଆ ହେଇନଥିଲା, ତ ସେ ଗାଡ଼ି ଧୋଉଛନ୍ତି। ମୁଁ ଯାଉଛି, ଚାହା ଆଉ ଅଳ୍ପ ଟିକେ ଅଛି, ତାକୁ ଗରମ କରି ପିଇଦେବି। ମୁଁ ପିଇ ସାରିଲିଣି, ଦୁଇଥର ପିଇ ସାରିଲିଣି, ଏଟାକୁ ତିନିଥର ହେବ। ତ ମୁଁ ଭିଡ଼ିଓଟା ଆପଣମାନଙ୍କୁ କହୁଥିଲି 5ଟାରେ ଛାଡ଼ୁଥିଲି ବୋଲି, କାହିଁକିନା 12ଟା ବେଳେ ଟିକେ ପ୍ରୋବ୍ଲେମ୍ ରହୁଥିଲା, ସେଥିପାଇଁ ଡାଉନଲୋଡ଼୍ ହେଉଥିଲା। ତ ସେଥିପାଇଁ ମୁଁ 5ଟା ବେଳକୁ ଛାଡ଼େ। ତ ଏବେ ପୁଣି ମୁଁ ସେ ଚେଞ୍ଜ କରିଦେଉଛି, ସେଇ 12ଟା ବେଳେ ହିଁ ଛାଡ଼ିବି ଭିଡ଼ିଓ, ଆଉ 5ଟା ବେଳେ ମୁଁ ଛାଡ଼ିବିନି। ଏବେ ଠିକ୍ଠାକ୍ ହେଉଛି, ମାନେ ପ୍ରୋବ୍ଲେମ୍ ଏଇନେ କିଛି ନାହିଁ, ତ ସେଥିପାଇଁ ମୁଁ 12ଟା ବେଳେ ଛାଡ଼ିବି ଭିଡ଼ିଓ। 5ଟା ବେଳେ ମୁଁ ଆଉ ଛାଡ଼ିବିନି। ଆପଣ 12ଟା ବେଳେ ଦେଖନ୍ତୁ ମୋ ଭିଡ଼ିଓକୁ। ତ ଏବେ ଆସିକି ବାଜିଗଲାଣି 11ଟା ପରେ ହେଲାଣି। ଭାତ ବସେଇଛି ଏଠି, ଭେଣ୍ଡି ଆଳୁ ତାକୁ ଆମ୍ବୁଲ ପକେଇକି ସୋରିଷ ଦେଇକି କରୁଛି ତରକାରୀ। ଆଉ ହେଉଛି ଏବେ କଲରା ଆଳୁ, ତାକୁ ହଳଦୀ ଲୁଣ ଦେଇ ଗୋଳେଇଛି, ତାକୁ ଚିପ୍ସ କରିବି, କଲରା ଆଳୁ ଚିପ୍ସ। ଆଉ ଭାତ, ଆଉ କ'ଣ କରିବି ଭାବୁଛି। ଅମୃତଭଣ୍ଡା ଅଛି, ଅମୃତଭଣ୍ଡା ଟିକେ ଭାଜିବି ବୋଲି ଭାବୁଛି। ଗୋଟେ ଲୋକ 11:30ରୁ ଶୋଇ ପଡ଼ୁଛନ୍ତି। ଟିକେ ରୋଷେଇବାସ କରିବା, ଟିକେ ଭଲ ମନ୍ଦ ଖାଇବାକୁ ଦେବା, କିଛି ନାହିଁ। ଶୋଉଛ କ'ଣ?
4ଟା ଉଠିଲି।
ତମେ ଆଜି କେତେଟାରୁ ଉଠୁଛ?
4ଟା।
ତମେ ମାନେ ଲାଟିନ୍ ଫାଟିନ୍ ଯାଇକି ଆସିକି ମୋତେ ଡାକିଲ ନା କ'ଣ? ସେ 4ଟାରୁ ଉଠିବେ, ନହେଲେ 3ଟା ରାତିରୁ। ଗୋଟେ ଗୋଟେ ଦିନ 3ଟା ରାତିରୁ ଉଠିକି ଯାଇକି ତାଙ୍କର ଲାପଟପ୍ରେ ବସିକି କାମ କରିବେ ନା। ତାଙ୍କ ନିଦଟା ଶୀଘ୍ର ଭାଙ୍ଗିଯାଏ। ମଝିରେ କେତେ ଦିନ ଶୋଇଲେ କେତେଟାରେ, 11ଟାରେ ଶୋଇବେ, ଗୋଟେ ବେଳକୁ ନିଦ ଭାଙ୍ଗିଯିବ। ତମର ଯିବ କୁଆଡ଼େ? ଯାଉନ।
ଜିମି ଛକେଇ ସାଣି ଛକ ଜିମି।
ଛକେଇ ସାଣି ଛକ ମାନେ?
ଲାମିନେସନ୍ କରିବାର ଅଛି।
ଯାଉନ, 11ଟା ପରେ ହେଲାଣି ନା। ଏକାଥରେ ହାଡ଼ୁ ଯିବ, ପୁଅକୁ ଆଣିବ।
ହୁଁ, ସେ ଯିବ କେତେ?
ତମେ ଗୋଟେ କାଳୀ ପୂଜାକୁ ଗୋଟେ ପାଉଁଜିଟେ କିଣିଦିଅ।
କିଣିଦେବା।
ପୁରା ସରୁଟେ କିଣିବି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ସନ୍ଧ୍ୟା ଦଉଛି। ତ ଦେଖନ୍ତୁ, ମୁଁ କେମିତି ସନ୍ଧ୍ୟା ଦଉଛି। ଝୁଣାଟା କୁଆଡ଼େ ଗଲା? ଆପଣମାନେ ଝୁଣାରେ ପକେଇଦେବେ, ଲବଙ୍ଗ ଟିକେ ପକେଇଦେବେ। ଲବଙ୍ଗ ପକେଇଲେ ଭଲ। ଦେଖନ୍ତୁ, ପୁଅ ଏବେ ପ୍ରାର୍ଥନା କରୁଛି। ତାର ସନ୍ଧ୍ୟାବେଳେ ପ୍ରାର୍ଥନା କରିକି ଟ୍ୟୁସନ୍ ଯିବ। ତ ଏବେ ମୁଁ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇକି ଆସିଲି, ଡ୍ରେସ୍ ଚେଞ୍ଜ କରିକି ଆସିଲି। ଚାହା ଟିକେ ବସେଇବି, ଗରମ କରିବି। ଚାହା ଅଲରେଡ଼ି ସେ କରିଦେଇଥିଲେ, ମୁଁ ଥରେ ପିଇ ସାରିଲିଣି, ମୁଁ ଆଉ ଥରେ ପିଇବି। ତ ଆପଣମାନେ ସନ୍ଧ୍ୟା ଦେଲାବେଳେ ଯେଉଁ ଝୁଣା ଦେଉଛନ୍ତି, ସେଥିରେ ଝୁଣା ଦେଉଛନ୍ତି, ତା ବାଦେ ସେଥିରେ କର୍ପୂର ଟିକେ ପକାଇଦେବେ। କର୍ପୂର ପରେ ଲବଙ୍ଗ ଯେଉଁ ଆସୁଛି, ସେ ଲବଙ୍ଗ ଟିକେ ପକାଇବେ। ଲବଙ୍ଗଟା ହେଉଛି ଆମର ଘରର ଅଶୁଭ ଶକ୍ତି ଯେଉଁ କହନ୍ତି, ସେଇଟା କଟେଇଥାଏ। ତ ସେଥିପାଇଁ ଲବଙ୍ଗ ସେଥିରେ ଟିକେ ପକାଇବେ। ଆଉ ମୋତେ ଜଣେ କହିଥିଲେ ଜିନିଷଟା, ତ ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି, ଆପଣ କରନ୍ତୁ। ଆଉ ଲବଙ୍ଗଟା ସବୁଠି ଲାଗେ ନା କି ଲାଗେନି? ସବୁଠି ଲବଙ୍ଗ ଲାଗେ। ତ ଝୁଣାରେ ପକାଇଲେ ତା'ର ଘରେ ଆମେ ଯେଉଁ ଝୁଣାଟା ଦେଉଛେ, ରୁମ୍ରେ ସବୁଆଡ଼େ ଦେଉଛେ, ତ ତା'ର ଅଶୁଭ ଶକ୍ତିଟା କଟିଯାଏ। ତ ଆପଣମାନେ କରନ୍ତୁ, ନିହାତି ଭଲ। ସେ ବାହାରିଲା, ଟ୍ୟୁସନ୍ ବାହାରିଲା। ଯେହେତୁ ରାତି ହେଇଯାଉଛି, ଆସିଲା ବେଳକୁ 7:30 ହେଇଯାଉଛି, ଟର୍ଚ୍ଚ ନେଇକି ଯାଉଛି ସେ। ତ ଏବେ ଆସିକି ରାତି 9:30 ପରେ ହେଇଗଲାଣି, ଖିଆପିଆ ସରିଗଲାଣି, 10ଟା ବାଜିଗଲାଣି ପାଖାପାଖି ହେଲାଣି। ଖାଇବା ପିଇବା ସରିଗଲାଣି, ଫ୍ରେଶ୍ ହେଇକି ବି ପଳେଇ ଆସିଛି ଧୁଆଧୁଇ ହେଇକିନା। ତ ମଶା ଟଣା ହେଉଛି, ପୁଅ ତାର ଭିତରକୁ ଗଲାଣି ଆଜି ଶୋଇବା ପାଇଁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ କାଲି।